ଶୁକ୍ରବାର ଉତ୍ତର ପଶ୍ଚିମ ପାକିସ୍ତାନର ଏକ ଗ୍ରାମ ନିକଟରେ ଥିବା ଏକ ସାମରିକ ପୋଷ୍ଟ ଉପରେ ଆତଙ୍କୀ ଆକ୍ରମଣ। ତିନି ଜଣ ବନ୍ଧୁକଧାରୀ ଆକ୍ରମଣ କରିଥିବା କୁହାଯାଉଛି। ଫଳରେ ଘଣ୍ଟାଏ ଧରି ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଚାରିଜଣ ସୈନିକଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ ମହିଳା ଏବଂ ଶିଶୁ ସମେତ ପାଖାପାଖି 15 ଜଣ ସାଧାରଣ ନାଗରିକ ଆହତ ହୋଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପାକିସ୍ତାନୀ ସେନା ଏବଂ ସ୍ଥାନୀୟ ପୋଲିସର ସୂଚନା ଅନୁଯାୟୀ, ଆଫଗାନିସ୍ତାନ ସୀମାବର୍ତ୍ତୀ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ପାକିସ୍ତାନୀ ତାଲିବାନ ଏବଂ ଅନ୍ୟାନ୍ୟ ଆତଙ୍କବାଦୀ ଗୋଷ୍ଠୀର ପୂର୍ବତନ ଗଡ଼ ଉତ୍ତର ୱାଜିରିସ୍ତାନରେ ଏହା ଆକ୍ରମଣ ହୋଇଥିଲା। ପୋଲିସର କହିବା ଅନୁସାରେ, ବିସ୍ଫୋରଣ ଯୋଗୁଁ ନିକଟସ୍ଥ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥିଲା ଏବଂ ସାଧାରଣ ନାଗରିକ ଆହତ ହୋଇଥିଲେ। ସେନା ଏକ ବିବୃତ୍ତିରେ କହିଛି ଯେ ଯୁଦ୍ଧ ସମୟରେ ସମସ୍ତ ଆକ୍ରମଣକାରୀଙ୍କୁ ସୈନ୍ୟମାନେ ନିହତ କରିଛନ୍ତି। ତେବେ ଏହି ଆକ୍ରମଣ ପାଇଁ କୌଣସି ଗୋଷ୍ଠୀ ନିର୍ଦ୍ଦିଷ୍ଟ ତୁରନ୍ତ ଦାୟୀ ନୁହେଁ, କିନ୍ତୁ ଏହି ଆକ୍ରମଣ ପାଇଁ ପାକିସ୍ତାନୀ ସେନା ତେହରିକେ ତାଲିବାନ ପାକିସ୍ତାନକୁ ଦାୟୀ କରିଛି। ଆକ୍ରମଣକାରୀମାନେ ପ୍ରଥମେ ପୋଷ୍ଟର ପରିଧି ଭେଦ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କୁ ପ୍ରତିହତ କରାଯାଇଥିଲା। ଏହାପରେ ଆତଙ୍କବାଦୀମାନେ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ବାହାର କାନ୍ଥରେ ଧକ୍କା ଦେଇଥିଲେ। ବିସ୍ଫୋରଣର ପ୍ରଭାବରେ ନିକଟସ୍ଥ ଘର ଏବଂ ଏକ ମସଜିଦ୍ କ୍ଷତିଗ୍ରସ୍ତ ହୋଇଛି ବୋଲି ଏଥିରେ କୁହାଯାଇଛି। ସେନା କହିଛି ଯେ ଆକ୍ରମଣଟି ଆଫଗାନିସ୍ତାନର ସୀମା ପାରରୁ ଯୋଜନାବଦ୍ଧ ଏବଂ ପୂର୍ବ ନିର୍ଦ୍ଦେଶିତ ଥିଲା। ତେବେ ଏହି ଆକ୍ରମଣକୁ ନେଇ ଆଫଗାନିସ୍ତାନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପାକିସ୍ତାନ ଆଶା କରୁଛି ଯେ ଆଫଗାନିସ୍ତାନର ତାଲିବାନ ଶାସକମାନେ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ଆଫଗାନିସ୍ତାନ ଅଞ୍ଚଳ ବ୍ୟବହାର କରିବାରୁ ରୋକିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।